ଦେଖନ୍ତୁ, ତାଙ୍କ ପାଇଁ ଘାସ ବି ମୁଁ ଆଣିକି ରଖିଦେଇଛି, ବାହାରେ ଦେଇଦେବା ଖାଇତେ। ରଖିଛି ହୋଲ୍ଡ କରିକି। ଫାର୍ମ ଟିକେ କାମ ହେଇଗଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷ ଆସିବ। ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome my ଚେନାଲ୍। ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ଆଜି ଦେଖନ୍ତୁ କେତେ ଜୋରରେ ସକାଳୁ ଖରା କରିଛି। ଖରା କରିଛି ମାନେ ଭାଇ ଆଜି ସବୁ କାମ ବହୁତ ଆରାମସେ ହେଇଯିବ, ଯାହା ବି ଅଛି ପେଣ୍ଡିଂ ଆମର। ତ ରେଷ୍ଟ ଯାହା ସବୁ ହାଣ୍ଡି ଫାଣ୍ଡି ଥିଲା କାଲି ଖୋଲି ଦିଆ ହେଇଥିଲା, ବାର୍ଡ଼ସ୍ ବି କିଛି ଡେଲିଭରି ହେଇଥିଲା। ତ ରେଷ୍ଟ ଆଜି ଯାହା ବାର୍ଡ଼ସ୍ ଅଛି, ଯଦି କିଏ ନେବାର ଥିବ ନେବେ। ତ ପ୍ରି ବୁକିଂ ଯଦି ପକେଇବି ତ ସେ ନେଇଯିବେ। ତ ଯାହା କାଲି ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ ଗୋଟେ ନୂଆ ସରପ୍ରାଇଜ୍ ଜିନିଷ ଆସିବାର ଅଛି, ତ ସେଇଟା ମୁଁ ଆଗେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଫାଷ୍ଟ ବାର୍ଡ଼ସକୁ ସବୁ ଖାଇତେ ଦେଇଦେବା, ପାଣି ଦେଇଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତାର ବି ସେଟଅପ୍ଟା କରିବି। ଚାଲନ୍ତୁ। ଆଜି ଆମର ଦେଖିପାରୁଥିବେ ଦିଆହେଉଛି ବୁଟ, ମୁଗ ଆଉ ଗହମ ଯେଉଁଟା ବତୁରା ହେଇଥିଲା ସେଗୁଡ଼ା ଦିଆହେଉଛି। ଆଜି ଫଳ ମୁଁ କାଟିତେ ଭୁଲି ଯାଇଛି, ତାପରେ ବି ଟାଇମ୍ ବହୁତ ମାନେ ହେଇଗଲାଣି, 7:30 ଟାଇମ୍ ହେଇଗଲାଣି, ତ ସେଥିପାଇଁ ଏବେ କାଟିଲିନି, ଏଇଗୁଡ଼ା ଦେଇଦେବା। ତାପରେ ତାଙ୍କୁ ଭାବୁଛି 12ଟା 1 ଟାଇମ୍ରେ ଫ୍ରୁଟ୍ସ କିଛି ଦେଇଦେବେ କାଟିକି, ତ ସେଗୁଡ଼ା ଖାଇଦେବେ। ତାପରେ ଇଭିନିଂରେ ତ ତାଙ୍କ ରେଗୁଲାର ଯେଉଁ ଭଳିଆ ଦାନା ଦିଆହୁଏ ସେଇଭଳିଆ ଦାନା ଦିଆହେବ। ତ ଗୋଟେ ଚାଲନ୍ତୁ ସବୁ ବାର୍ଡ଼ସକୁ ଦେଇଦେବା, ସେମାନେ ବି ଭାଇ ଖାଇବେ ବୋଲି ରେଡ଼ି ହେଇଗଲେଣି ସବୁ। ଆଉ ଯେଉଁ ବାର୍ଡ଼ସ ଗୁଡ଼ା କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ପୁରା କୋଉଭଳିଆ ବସିଛନ୍ତି ଦେଖନ୍ତୁ। ସେ ବଡ଼ ଗୁଡ଼ା ଦୁଇଟା ରହିଲେ ସେଗୁଡ଼ା ହେଉଛନ୍ତି ତାଙ୍କର ମା ବାପା, ଆଉ ଆର ତିନିଟା ହେଲେ ଛୁଆ। କେମିତି କ'ଣ ଦେଖାଉଛନ୍ତି ଦେଖନ୍ତୁ, ସବୁ ମସ୍ତ ମସ୍ତ କ୍ୱାଲିଟିରେ ଅଛନ୍ତି। ତ ଏବେ ତ ତାଙ୍କୁ ବକ୍ସ ଖୋଲି ଦିଆହେଇଛି, ଯଦି କାହାର ଦରକାର ଅଛି 3 ପିସ୍ ଛୁଆ ଅଛନ୍ତି, ମୋତେ ଜଣାଇବେ। ସବୁ ଆମର ଦେଇ ଦିଆହେଲା ସବୁ ଫୁଡ଼୍ ଖାଇବା ପାଇଁ, ତ ସେମାନେ ବି ସବୁ ଖାଇବା ଷ୍ଟାର୍ଟ କରିଦେଲେଣି। ଏଗୁଡ଼ା ଦେଖନ୍ତୁ ଟିକେ ଟିକେ ହାଲକା ହାଲକା ରଷ୍ଟ ସବୁ ହେଇଯାଇଛି, ଏବେ ସବୁ କଲର୍ କରିଦେଲେ ପୁଣି ମସ୍ତ ଦେଖାହେବ। ତ ସବୁ କଲର୍ ଫଲର୍ ହେବ। ଏଠି ଦେଖନ୍ତୁ ସିଏ ଏବେ ଖାଇବା ଷ୍ଟାର୍ଟ କରିଦେଲାଣି। ଏଠି ଆମ ଲଭ୍ ବାର୍ଡ଼ସ୍ ଗୁଡ଼ା ବି ଖାଇବେ, କାରଣ ଛୁଆ ଗୁଡ଼ା ଯେଉଁ ଅଛନ୍ତି ତାଙ୍କ ମା ବାପା ଆରାମସେ ଆସିକି ମୋତେ ଡରନ୍ତିନି, ଖାଆନ୍ତି। କିନ୍ତୁ ଛୁଆ ଗୁଡ଼ା ଯେଉଁ ଅଛନ୍ତି ସେମାନେ ଫଟ ଫଟ ଡାକୁଛନ୍ତି। ତାପରେ ଏଗୁଡ଼ା ତ ନୂଆ ଆସିଛି ଯେଉଁଗୁଡ଼ା, ଏଗୁଡ଼ା ବସିବେ ଏଠି ସବୁ, ମାନେ ଖାଇବେ ସବୁ। ତାଙ୍କର ବି ବକ୍ସ ଲାଗିବ, ବ୍ରିଡ଼ିଂ ବକ୍ସ। ଏବେ ସବୁ ରେଷ୍ଟରେ ସବୁ ବାର୍ଡ଼ସ୍ ରହିବେ ମାସେ ତକ। ତ ଚେକ୍ କରନ୍ତୁ, ଏଠି ଆମର ଗୋଟେ ପେୟାର, ଏଠି ଗୋଟେ ପେୟାର, ସେଠି ଗୋଟେ ପେୟାର, ସବୁ ତିନିଟା ବ୍ରିଡ଼ର ପେୟାର, ଏଠି ତିନିଟା ବ୍ରିଡ଼ର ପେୟାର, ଏପଟେ ତିନିଟା ବ୍ରିଡ଼ର ପେୟାର ସବୁ ଅଛନ୍ତି। ଏଗୁଡ଼ା ଯାହା ରହିଲେ, ଏଠି ଗୋଟେ ପେୟାର ଅଛି ବ୍ରିଡ଼ର ପେୟାର, ଆଉ ଲଭ୍ ବାର୍ଡ଼ ଏଠି କିଛି ନାହିଁ। ତ ଦେଖିପାରୁଥିବେ ସକାଳୁ ଆଜି ଗୋଟେ ଖରାରେ ଦେଖନ୍ତୁ କୋଉ ଭଳିଆ ଗରମ କଲାଣି। 2-3 ଦିନ ହେଲା ମେଘ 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 ମେଘ, ଆଜି ହଠାତ୍ ଗୋଟେ ଖରା ଗଲା, ପୁରା ଭୟଙ୍କର ଗରମ ହେଉଛି ସକାଳଟାରେ। ତ ବାର୍ଡ଼ସକୁ ତ ଆମର ସବୁ ଖାଇବା ଦିଆ ସରିଲାଣି, ଏବେ ଚାଲନ୍ତୁ ସବୁ ପାଣି ଦେଇଦେବା। ପାଣି ଦେଇସାରିକି ଆମର ଯେଉଁ ନୂଆ ଯେଉଁ ଆସିଛି ଆମର, ଆପଣମାନେ ଦେଖିବେ କ'ଣ ବହୁତ ଦିନ ହେଲା ଆଗରୁ ମୋ ପାଖରୁ ଥିଲା, ଯେଉଁ ପୁରୁଣା ୟୁଟ୍ୟୁବରେ ଯେଉଁମାନେ ଥିଲେ ସେମାନେ ଜାଣିଥିବେ ଫାଷ୍ଟ ମୋ ପାଖରେ ବାର୍ଡ଼ସ୍ ଆଉ କ'ଣ ଥିଲା। ତ ସେଇ ଜିନିଷଟା ପୁଣି ରିଟର୍ନ ଆଉଥରେ ଆସିଛି ଆମ ପାଖକୁ। ତ ଚାଲନ୍ତୁ ଦେଖିବା, ଦେଖିପାରୁଥିବେ ଆମର ପଛଆଡ଼େ କିଏ ଅଛି। ତ ଚାଲନ୍ତୁ ଦେଖିବା, ପାଣି ଦେବା ଏବେ ସବୁ ବାର୍ଡ଼ସକୁ। ତାପରେ ପାଣି ଦେଇସାରିକି ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ସେମାନେ ସବୁ ଅଛନ୍ତି, ଖାଇତେ କ'ଣ ତାଙ୍କୁ ଦେବା, ପୁଣି ତାଙ୍କ ନେଇ ଗୋଟେ ସେଟଅପ୍ଟା ରେଡ଼ି ହେବ। ଦେଖିପାରୁଥିବେ ବଜିଜମାନଙ୍କୁ ସବୁ ପାଣି ଦିଆ ସରିଲାଣି। ଯେଉଁ କାଲି ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ ହାଣ୍ଡି କିଛି ରହିଯାଇଥିଲା, ତ ଏଇଠି ଗୋଟେ ହାଣ୍ଡି ଯେଉଁଟା ଥିଲା ସେଇଟା ମୁଁ ଖୋଲି ଦେଇଛି। ଆଉ ଏଇଠି ତିନିଟା ହାଣ୍ଡି ଯେଉଁ ଅଛି, ତିନିଟା ହାଣ୍ଡିରୁ ଏଇ ହାଣ୍ଡିଟା ଖୋଲା ହେବ, ଏଇ ହାଣ୍ଡିଟା ଯେଉଁଟା ରହିଛି ଏଇ ହାଣ୍ଡିଟା ଖୋଲା ହେବ। ଆଉ ସେପଟେ ଦୁଇଟା ହାଣ୍ଡି, ସେଟାରେ ଛୁଆ ଅଛନ୍ତି ଦେଖିପାରୁଥିବେ। ଏଇ ଦେଖନ୍ତୁ, ସେଟା ଫିମେଲ୍ ଗଲା ଭିତରକୁ, ମେଲ୍ ଗଲା ଭିତରକୁ, ସେ ଭିତରେ ଛୁଆ ଅଛନ୍ତି। ତ ଏଇଟା ଭିତରେ ବି ଛୁଆ ଅଛନ୍ତି। ତ ଏଇ ଦୁଇଟା ହାଣ୍ଡି ଆଉ ହାର୍ଡ଼ଲି 4 1 ୱିକ୍ ଭିତରେ ଖୋଲିଦେବ, ଯାହା ଛୁଆ ସବୁ ବାହାରିବେ। ତ ଏଠି କିଛି ଯାହା ଅଛନ୍ତି ଦୁଇଟାରୁ, ଇଏ ବି ସେଇ 5-6 ଦିନ ଲାଗିବ, ଛୁଆ ସବୁ ବାହାରିଯିବେ। ତ ତାପରେ ସବୁଗୁଡ଼ାକୁ ସେପାରେଟ୍ କରି ଏଠି କେତେ ସାରା ବାର୍ଡ଼ସ୍ ଅଛନ୍ତି ଦେଖନ୍ତୁ, ସବୁଗୁଡ଼ା ଆପଣମାନଙ୍କୁ ବହୁତ ସାରା ବାର୍ଡ଼ସ୍ ବି ଏଠି ଭଲ ଭଲ କ୍ୱାଲିଟିର ବାର୍ଡ଼ସ୍ ସବୁ ମିଳିବ। ଦେଖନ୍ତୁ କୋଉ ଭଳିଆ ସବୁ ଅଛନ୍ତି ଏଠି, ମସ୍ତ ମସ୍ତ କ୍ୱାଲିଟିର। ମଲ୍ଟିଂ ବି କିଛିର ଚାଲିଛି। ଏଗୁଡ଼ା ଦେଖନ୍ତୁ ତଳେ ସବୁ ମଲ୍ଟିଂ ଚାଲିଛି। ଏଗୁଡ଼ା ଫିଦର ସବୁ ଉଠିଗଲେ ମସ୍ତ କ୍ୱାଲିଟି ସବୁ ହେଇଯିବ। ସବୁ ସ୍ପେଙ୍ଗେଲରେ ଅଛନ୍ତି, ସ୍ପେଙ୍ଗେଲ ଆଉ ରେନବୋରେ ସବୁ ଆଇଟମ୍ ଅଛନ୍ତି। ଇଏ ବି ସେମ୍ ଭେରାଇଟି। ଏଠି ବି କିଛି ଆମର ବାର୍ଡ଼ସ୍ ଅଛନ୍ତି ଯେଉଁଗୁଡ଼ା ସେଟଅପ୍ରେ ଲାଗିବ। ଏଇଟା ପୁରା ଫୁଲ୍ ଏଡଲ୍ଟ ହେଇଗଲାଣି, ଫୁଲ୍ ଏଡଲ୍ଟ ହେଇଗଲାଣି। ଏଠି ତ ବାର୍ଡ଼ସ୍ ଯାହା ଅଛନ୍ତି, ବୁକିଂ କିଛି ଅଛି ଯେଉଁଗୁଡ଼ା ଯିବ ଆମର। ତ ଏଗୁଡ଼ା ତ ସେଲ୍ରେ କିଛି ନାହିଁ। ଗୋଲ୍ଡିଆନ୍ ଯାହା ସେଟଅପ୍ ଲଗା ସରିଲା ପରେ ଯାହା ମିଳିବ। ଏଗୁଡ଼ା ତ ମୋର ସବୁ ଅଛନ୍ତି ଯେଉଁଗୁଡ଼ା କଲେକ୍ସନରେ ଯେଉଁ ଆସିଛି ଆମର ଅନୁଗୁଳ ଲିଟିଲ୍ ୱିଙ୍ଗସ୍ ଫାର୍ମରୁ ଯେଉଁଗୁଡ଼ା ଆସିଛି, ସେଗୁଡ଼ା ଆମର ସେଟଅପ୍ରେ ଲାଗିବ, not for cell. ଏଠି ବି not for ସେଲ୍ରେ ଅଛନ୍ତି। ସେଠି ତଳେ ତ କକଟେଲଟେ ଅଛି। ତ ଚାଲନ୍ତୁ ସେପଟେ କନୁର ରୁମ୍କୁ ଯିବା, କନୁର ଲବାଣଙ୍କୁ ସବୁ ଖାଇବାକୁ ଆଉ ପାଣି ଦେବା। ତ କ'ଣ କେମିତି ବୁକ୍ ଅଛନ୍ତି କି ନାହାନ୍ତି ମୁଁ ଆପଣମାନଙ୍କୁ ପୁଣି ଜଣେଇବି। ଆମର ଯେତିକି ଲଭ୍ ବାର୍ଡ଼ସ୍ ଥିଲା, କନୁର ଥିଲା, ଦେଖିପାରୁଥିବେ ଏଗୁଡ଼ା ସମସ୍ତଙ୍କୁ ପାଣି ଦିଆ ସରିଲାଣି। ତ ଯାହା ବି ସବୁ ବାର୍ଡ଼ସ୍ ଥିଲା ସମସ୍ତଙ୍କୁ ପାଣି ଦିଆ ସରିଲାଣି। ଏବେ ଯେଉଁ ଆସିଛି ଆମର ନୂଆ ଯେଉଁ ଆସିଛି ଆମ ଫାର୍ମକୁ, ତ ଚାଲନ୍ତୁ ସେଗୁଡ଼ା ଦେଖିବା, ସେଗୁଡ଼ା କେମିତି କ'ଣ ଅଛନ୍ତି। ତ ତାଙ୍କୁ କାଲି ରାତିରେ ତ ମୁଁ ଆଣିଥିଲି, ଖାଇବା ପାଇଁ ସବୁ ଦେଇଦେଇଥିଲି, ସମସ୍ତେ ଠିକ୍ଠାକ୍ ଅଛନ୍ତି। ତ ଏବେ ତାଙ୍କର ଖାଲି ସେମାନେ ଯେଉଁ ବକ୍ସରେ ଆସିଥିଲେ ସେଇ ବକ୍ସରେ ହିଁ ତାକୁ ଛାଡ଼ି ଦେଇଥିଲି।
ତ ଆଜି ଚାଲନ୍ତୁ ତାଙ୍କର ଗୋଟେ ସେପାରେଟ୍ ସେଟଅପ୍ କରିବା। ସେଟଅପ୍ କରି ତାଙ୍କୁ ଛାଡ଼ିବା କିଛି ଦିନ ପାଇଁ, ତାପରେ ତାଙ୍କର ଗୋଟେ ନୂଆ ସେଟଅପ୍ କରିବା। ଏବେ ତାଙ୍କୁ କେଜ୍ରେ ରଖିବା, ତାପରେ ତାଙ୍କର ଗୋଟେ ଭଲ ସେଟଅପ୍ଟା କରି ସେଇଥିରେ ଛାଡ଼ିବା। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଯଦି ବି ଆପଣଙ୍କର ମୋର ସେଟଅପ୍ ପରେ ଆପଣମାନଙ୍କର ଦରକାର ହେଲା, ତାହା ବି ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନଙ୍କୁ ଯେଉଁ କହିଥିଲି ଗୋଟେ ସରପ୍ରାଇଜ୍ ଜିନିଷ, ଯେଉଁଟାକି ନୂଆ 3-4 ବର୍ଷ ତଳେ ଯେତେବେଳେ ମୋର ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେତେବେଳେ ମୋ ପାଖରେ ଥିଲା। ମୁଁ ଷ୍ଟାର୍ଟିଂ ବଜି ବର୍ଡ଼ସ୍ ଆଉ ସେଇ ଯେ ଛୋଟ ଆନିମଲ୍ଟେ ଯାହାକୁ ମୁଁ ରଖିଥିଲି ସେତେବେଳେ, ମାନେ ଏଜ୍ ଏ ପେଟ୍ ହିସାବରେ ରଖିଥିଲି ତାଙ୍କୁ ବି, ତ ବହୁତ ସାରା ହେଇଯାଇଥିଲେ। ତାପରେ ମୁଁ କିଛି କାରଣବଶତଃ ତାଙ୍କୁ ହଟେଇ ଦେଇଥିଲି। ତ ଏବେ ପୁଣି ସେ ଜିନିଷ ମୁଁ ଆଣିଛି ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା କ'ଣ କେମିତି ଜିନିଷ, ଜଣେ ଭାଇଙ୍କର ବି ଦରକାର ଥିଲା। ତ ଚାଲନ୍ତୁ ଦେଖିବା, ଯଦି ସେ ଭାଇ ନ ନେଲେ ଆପଣମାନଙ୍କୁ ପୁଣି ମୁଁ ଜଣେଇ ମୁଁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଦେଖିବା ସେଇ ଜିନିଷ ଗୁଡ଼ା କ'ଣ, ତାଙ୍କର ସେଟଅପ୍ଟା ବନେଇବା ଏବେ। ମାନେ ପରମାନେଣ୍ଟ ନୁହେଁ, ଗୋଟେ ଏମିତି ନର୍ମାଲ୍ ରଖିବା, କାରଣ ମୋର ତ ଫାର୍ମ କାମ ବି ଚାଲିଛି। କମ୍ପ୍ଲିଟ୍ ହେଲେ ସେମାନଙ୍କ ନେଇ ଗୋଟେ ଭଲ କି ଜାଗା ବନେଇବି। ତ ଦେଖିନେବା ସେଗୁଡ଼ା କ'ଣ କ'ଣ ଆସିଛନ୍ତି ଏବେ। ଏଇଠି ଦେଖ ଯେଉଁ ଅଛନ୍ତି, ତ ଗୋଟେ ହେଉଛନ୍ତି ଗିନି ପିଗ୍, ଯେଉଁଟା ଜାଣିଥିବେ ଆପଣମାନେ। ତ ମାନେ ପେଟିରୁ ଆସିଥିଲେ ସେମାନେ, କାଲି ହିଁ ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି, କାରଣ ରାତି ହେଇଗଲା ସେଦିନ। ଆଉ ଏଗୁଡ଼ା ଦେଖନ୍ତୁ, ତାଙ୍କୁ ଏବେ ତାଙ୍କ ଜାଗାଟା ରେଡ଼ି କରୁଛି ମୁଁ। ସେମାନଙ୍କୁ ଆଣିକି ହିଁ ଗୋଟେ ବଡ଼ ପେଟିରେ ତାଙ୍କୁ ମୁଁ ଛାଡ଼ି ଦେଇଥିଲି। ଏବେ ତାଙ୍କୁ ଏଇଠିକି ସିଫ୍ଟ ହେଇଛି। ତ ଦେଖିପାରୁଥିବେ, ତାଙ୍କ ସହିତ ଗୋଟେ ଛୁଆଟେ ବି ଅଛି। ଏଇଟା କେତେ ଛୋଟିଆଟା ଦେଖନ୍ତୁ, ପୁରା ଛୋଟ ଛୁଆଟା ଅଛି। ଟୋଟାଲ୍ 1, 2, 3, 4, 5ଟା। ଆଉ ଗୋଟେ ଛୁଆ ଥିଲା, ସେ ଭାଇ ମୋତେ ଦେବେ କହିଥିଲେ, ବାକି ତାଙ୍କ ପାଖରେ କୌଣସି କାରଣରୁ ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ସେଟା ଆଣିପାରିଲିନି। ତ 1, 2, 3, 4, 5ଟା ରହିଲେ। 5ଟାରୁ 2ଟା ଫିମେଲ୍ ଅଛନ୍ତି, 2ଟା ମେଲ୍ ଅଛନ୍ତି, ମାନେ ଟୁ ପେୟାର୍ସ ଅଛି, ଗୋଟେ ଛୁଆ ଅଛି। ତ ଏଇ ଛୁଆଟାକୁ ମୁଁ କାହାରିକୁ ଦେବି ନାହିଁ, ଗୋଟେ ପେୟାର ହିଁ ଦେବି। ତ ଦେଖନ୍ତୁ, ସେଇ ଭାଇ ଯଦି ନେବେ ତ ତାଙ୍କ ପାଇଁ ଗୋଟେ ପେୟାର ମୁଁ ଆଣିଛି, ମୋ ଫାର୍ମ ପାଇଁ ଗୋଟେ ପେୟାର ଅଛି। ଦେଖନ୍ତୁ କେମିତି କ'ଣ ସବୁଗା ଅଛନ୍ତି, କେମିତି କ'ଣ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ସବୁଗୁଡ଼ା। ତ ତାଙ୍କ ଜାଗାଟା ବି ମୁଁ ରେଡ଼ି କରୁଥିଲି, ଅଧା ରେଡ଼ି କରିଛି ଆଉ ଅଧା ରେଡ଼ି କରିନାହିଁ, କାରଣ ସେ ରାତିରେ ଷ୍ଟେ କରିବା ପାଇଁ ତାଙ୍କ ଜାଗାଟା ରେଡ଼ି ହେଉଛି। ଦେଖନ୍ତୁ, ମୋ ପାଖରେ ଯେଉଁଟା ଥିଲା ଆହୁରି ବଡ଼ ବଡ଼ ଆଡ଼ୁ ଥିଲା, ତ ଏମାନେ ବି ବଡ଼ ବଡ଼ ହେଇଯିବେ। ତ ଆଠୁ ବହୁତ ବଡ଼ ବଡ଼ ଥିଲା। ଇଏ ଯେତିକି, ଏଇଟା ଯେତିକି ସାଇଜ୍ ଅଛି, ଆର ଡବଲ୍ ସାଇଜ୍ ମୋ ପାଖରେ ଥିଲା। ପୁରା ବଡ଼ ବଡ଼ ଗୁଡ଼ା ଥିଲା, ସେମ୍ କଲର୍ ପ୍ୟାଟର୍ନରେ ଥିଲା, କିନ୍ତୁ ବହୁତ ବଡ଼ ବଡ଼ ଥିଲା। ତାଙ୍କ ଜାଗାଟା ସେଟଅପ୍। ଏବେ ତ ସେମାନେ ଏଇ ରୁମ୍ଟାରେ ହିଁ ପୁରା ରହୁଛନ୍ତି। ଏଇ ରୁମ୍ଟା ଆଗରୁ ଜାଣିଥିବେ, ଏଇ ଜାଗାରେ ଆମର ଯେଉଁ ଥିଲା ସବୁ ଲବାଡ଼ ଆଉ ବଜି ନଥିଲା, କକଟେଲ୍ ଥିଲା। ଆଉ ଏଇ ଜାଗାଟା କଲର୍ ଫଲର୍ ଅଛି, ସିମେଣ୍ଟ ଫିମେଣ୍ଟ ଅଛି, ଏବେ କାମ ଚାଲିଛି। ରୁମ୍ଟା ଅଧା କଲର୍ ହେଇଛି। ଏଇ ଜାଗା ସବୁ କଣା ଗୁଡ଼ା ସବୁ ଫିଲ୍ଅପ୍ ହେଇଛି, ଖାଲି କଲର୍ ହୁଏ ଏଗୁଡ଼ା। କଲର୍ ସରିଗଲେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ଗେଟ୍ରେ ଜାଲଟା ଲାଗିବ, ଜାଲଟା ଲାଗିଲେ ବି କମ୍ପ୍ଲିଟ୍ ହେଇଯିବ। ତାଙ୍କ ପାଇଁ ତାଙ୍କ ସେଟଅପ୍ଟା ବନେଇଛି ମୁଁ। ଏଇ ଜାଗା ଗୁଡ଼ା କାର୍ଟୁନ୍ ଦୁଇଟା କାଟିକି ରଖିଛି, କାରଣ ସେଗୁଡ଼ା ଏମାନେ ଯେତେ ହାଇଡ଼ିଂ ପ୍ଲେସ୍ ଦେବେ ସେତେ ଭଲ। ଗୋଟେ ରୁମ୍ରେ ଗୋଟେ ପେଟି ପକେଇଦେବେ ଏମିତି। ଏପଟେ ଦେଖନ୍ତୁ ଗୋଟେ କଣା ଅଛି, ସେପଟେ ଗୋଟେ କଣା ଅଛି, ଏପଟେ ଗୋଟେ କଣା ଅଛି, ସେପଟେ ଗୋଟେ କଣା ଅଛି। ତ ତଳଟା ଫାଙ୍କା ଛାଡ଼ି ଦେଇଛି ମୁଁ। ତାକୁ ଏମିତି ଲକ୍ କରିଦେବେ, ତାକୁ ଛାଡ଼ିଦେବେ। ରାତିକା ପାଇଁ ମୁଁ ଏଇଟା କରିଛି। ଦିନ ସାରା ସେମାନେ ତ ବାହାରେ ବୁଲୁଛନ୍ତି, ରାତିରେ ଏଇ ପୋଜିସନ୍ରେ ସେମାନେ ଛାଡ଼ିଦେଲେ ଏଇ ଭିତରେ ସେମାନେ ଆରାମସେ ରହୁଛନ୍ତି। ତ ଆପଣ ଦେଖିପାରୁଥିବେ, ଏଇଟା ମୋର ଗୋଟେ ରିଜେକ୍ଟ କେସ୍ଟା ଥିଲା, ତାର କାରଣ ତଳ ଲକ୍ ଗୁଡ଼ା ଭାଙ୍ଗି ଯାଇଥିଲା, ତ ସେଇଥିପାଇଁ ସେମାନେ ଏ ଭିତରେ ରହୁଛନ୍ତି। ତ ଏବେ ତାଙ୍କ ଜାଗାଟାକୁ ଫ୍ରେଶ୍ କଲି, ଫ୍ରେଶ୍ କରିକି ତାଙ୍କୁ ସେଇଥିରେ ରଖିଛି। ଏବେ ତାଙ୍କ ଟାଇମିଂ ହେଉଛି ଘାସ ଦିଆହେବ। ସକାଳୁ ସେମାନେ ଖାଇଥିଲେ ହେଉଛି ଗାଜର ଆଉ ବିଟ୍, ଆଉ ଆମର ଦେଇଥିଲି ତାଙ୍କୁ ପେଡ଼ା କିଛି ଦେଇଥିଲି। ଆମ ଘରେ ଯେଉଁ କଦଳୀ ହେଇଥିଲା, ସେ କଦଳୀ ତାଙ୍କୁ କିଛି ଦେଇଥିଲି, ଆରାମସେ ସେମାନେ ଫେରେ ଖାଇଛନ୍ତି। ତାପରେ ଦ୍ୱିପହରେ ଭାତ ପୁରା ଦିଆହେଇଥିଲା, ଭାତ ଖାଇଛନ୍ତି। ଏବେ ଇଭିନିଂ ଟାଇମ୍, ମାନେ 4ଟା ବେଳେ ଟାଇମ୍ରେ ତାଙ୍କୁ ଘାସ ଦିଆହେବ। କିଛି ଘାସ ଦୁବ ଘାସ ରହିଛି ଆଉ ନର୍ମାଲ୍ ଘାସ ମିଶେଇକି ତାଙ୍କୁ ଏବେ ଦେବି, ସେମାନେ ଖାଇବେ। ଆଉ ଫେଭରାଇଟ୍ ତାଙ୍କର ହେଉଛି ବିଲାତି। ବିଲାତି ଯେତେ ଦେବେ ସେତେ ଖାଇବେ। ଭେଜିଟେବୁଲ୍ ତ ତାଙ୍କର ପ୍ରିୟ। ମୁଁ ସେଉ ଫେଉ ବି ଦେଉଥିଲି, ବହୁତ ବଢ଼ିଆ ଖାଆନ୍ତି। ନହେଲେ ଆଙ୍କର ଗୋଟେ ଫୁଡ଼୍ ବି ଆସେ, ଗୋଟେ ରେବିଟ୍ ମାନଙ୍କୁ ଯେଉଁ ଫୁଡ଼୍ଟା ଦିଅନ୍ତି, ସେଇ ଫୁଡ଼୍ଟା ଏମାନେ ବି ଖାଆନ୍ତି। ତ ରେବିଟ୍ ଫୁଡ଼୍ ତ ମୁଁ ଆଣିକି ଦିଏନି, ତଥାପି ଏଇଗୁଡ଼ାରେ ହିଁ ସେମାନେ ପୁରା ଗେଣ୍ଟ ଗେଣ୍ଟ ପୁରା ବଡ଼ ବଡ଼ ସାଇଜ୍ ହେଇଯାଆନ୍ତି। ତ ଦେଖିବେ କିଛି ଦିନ ଯାଉ ଏମାନେ ଆଉ ଭଲ ବି ପ୍ରଡକ୍ସନ୍ ଏମାନଙ୍କର। ପାର୍ ଯଦି ଆପଣ ଭଲ କି କେୟାର କଲେ ତାର 2ରୁ 3ଟା ଛୁଆ ମାନେ ଦିଅନ୍ତି। ତ ଏମାନଙ୍କୁ ଚାଲନ୍ତୁ, ସେଇ ତଳଟା ଭାବୁଛି ପେଟି ପକେଇବିନି, କାରଣ ପେଟି ପକେଇଲେ କ'ଣ ହୁଏ, ଯେଉଁ ପରିସ୍ରା ଆଉ ଝାଡ଼ା କରିବେ ସେଗୁଡ଼ା ଲାଗିକି ତାଙ୍କ ଯେଉଁ ହ୍ୱାଇଟ୍ କଲର୍ଟା ଅଛି ସେଇଟା ଖରାପ ହେଇଯିବ। ତ ସେଇଠି ଛାଡ଼ିଦେବା, ମୋତେ ଜାଲି ଅଛି ସୁବିଧା, ତଳେ ସେମାନେ ଝାଡ଼ା ପରିସ୍ରା କରିବେ, ମୁଁ ସକାଳେ ତାଙ୍କୁ ଖରକିଦେବି। ଏବେ ଘାସ ଅଛି, ଘାସ ଆଣିକି ତାଙ୍କୁ ଦେବା, ସେମାନେ ଖାଉନ୍ତି। କାହିଁକି ମୁଁ ଅନ୍ୟ କାମ ମୋର ଅଛି, ମୁଁ ଯାଇ ସେପଟେ ସବୁ କାମ କରିବି। ସେଗୁଡ଼ାକ ଏବେ ଖାଇତେ ଦେଇଦେବା। ଦେଖନ୍ତୁ, ତାଙ୍କ ପାଇଁ ଘାସ ବି ମୁଁ ଆଣିକି ରଖିଦେଇଛି, ବାହାରେ ଦେଇଦେବା ଖାଇତେ, କାରଣ ତାଙ୍କୁ 7ଟା 8ଟା ଟାଇମ୍ରେ ହିଁ ମୁଁ ଦେଇଦେବି, ସେ ଭିତରେ ଭର୍ତ୍ତି କରିଦେବି। ଏବେ ଗୋଟେ ଗୋଟେ ଯେଉଁ ଏଇଠି ଅଛନ୍ତି ସମସ୍ତଙ୍କୁ ଛାଡ଼ିବା। ଦେଖନ୍ତୁ ସେମାନେ କିଭଳିଆ ଖାଇବେ ସବୁ। ଏଇ ଗୋଟେ ଗଲା, ଇଏ ଏବେ ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ ଖାଇବା, ସବୁ ଗୁଡ଼ା ଖାଇବେ ଏବେ ଆରାମସେ। ଆଉ ଗୋଟେ ଚୁଇଁ ରହିଲା। ଏଇଟା କେତିକି ଛୋଟିଆଟା ଦେଖନ୍ତୁ। ଯା ଗୋଟେ ଅପରିଷ୍କାର ହେଇଛନ୍ତି, କିଛି ଦିନ ଏଇଭଳିଆ ଛାଡ଼ିଲେ ସେମାନେ ପୁଣି ଠିକ୍ଠାକ୍ ହେଇଯିବେ। ଦେଖନ୍ତୁ, ଖାଇବା ଷ୍ଟାର୍ଟ କରିଦେଲେଣି ସେଗୁଡ଼ା ପୁଣି।
ଧୀରେ ଧୀରେ କରିକି ନୂଆ ନୂଆ ଜିନିଷ ଆଣିବା। ଆହୁରି ଜିନିଷ ଅଛି, ସବୁ ଗୁଡ଼ାକୁ ମୁଁ ରଖିଛି ହୋଲ୍ଡ କରିକି। ଫାର୍ମ ଟିକେ କାମ ହେଇଗଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷ ଆସିବ। ତ ଚାଲନ୍ତୁ, ଏମାନଙ୍କୁ ଡିଷ୍ଟର୍ବ କରିବାନି, ଏମାନେ ତାଙ୍କୁ ଖାଇବା ଖାଆନ୍ତୁ। ଏ ଟ୍ରେଟାକୁ ଏଇ ଉପରକୁ ଦେଇଦେବା, ଏ ଉପରେ ଥାଉ। ସେଟାକୁ ବି ସେଠି ରଖିଦେଲି। ସେ ପେଟିଟାକୁ ଟିକେ ତଳକୁ ଦେଇଦେବି। ତଳକୁ ଦେଇଦେଲେ ତାଙ୍କ ସେଟା ଗୋଟେ ଘର ହେଇଯିବ, ଛୋଟ ଘରଟେ, ବାସ୍ ରହିଲେ ସେମାନେ। ଏ ଦେଖ କୋଉ ଭଳିଆ ଖାଉଛନ୍ତି ସେମାନେ ସବୁ। ଏଣ୍ଡ କରିବା, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଗିନି ପିଗ୍ ଉପରେ ପୁରା ଫୁଲ୍ ଡିଟେଲ୍ ଦରକାର, କେମିତି ରୁହନ୍ତି, କେମିତି କ'ଣ ଖାଇବା ଖାଆନ୍ତି, କ'ଣ ମେଡ଼ିସିନ ଆଙ୍କ ଉପରେ ଦିଆ ହୁଏ, ତ ପୁରା ଡିଟେଲ୍ ଆପଣଙ୍କୁ ଭିଡ଼ିଓ ଆଣିଦେବି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆସିଯିବ। ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଯଦି ଦରକାର, ଆପଣଙ୍କ ପାଇଁ ଆସିଯିବ। ଯଦି କୌଣସି ଭିଡ଼ିଓ ଆପଣଙ୍କର ଦରକାର, ଆପଣମାନେ ଜାଣିପାରୁନାହାନ୍ତି, ତା ବିଷୟରେ ଫୁଲ୍ ଡିଟେଲ୍ ଭିଡ଼ିଓ ଆଣିଦେବି। ତ ଚାଲନ୍ତୁ, ଜୟ ଜଗନ୍ନାଥ।